ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। କାଗଜ ବଦଳରେ ସାକ୍ଷୀଗୋପାଳ ସ୍ଥିତ ଗୋପାଳଜୀଉ ମନ୍ଦିରର ଝୁଲଣ କୁଞ୍ଜରେ ଖଞ୍ଜା ଯାଇଛି ଜୋତା ପିନ୍ଧା ଫାଇବର ମୂର୍ତ୍ତି। ଝୁଲଣ ମଣ୍ଡପରେ ଜୋତା ପିନ୍ଧା ମୂର୍ତ୍ତିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପରମ୍ପରାକୁ ଦ୍ୱାହି ଦେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ବିନା ନୀତି ନିୟମ ପ୍ରଣୟନରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କାର୍ଯ୍ୟ କରିଛନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ପ୍ରତ୍ୟେକ ପର୍ବପର୍ବାଣୀରେ ଏଭଳି କାର୍ଯ୍ୟ କରିଥାନ୍ତି ବୋଲି ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ସାଧାରଣ ଭକ୍ତଙ୍କଠାରୁ ଆରମ୍ଭ କରି ସେବାୟତମାନେ ଘୋର ବିରୋଧ କରିଛନ୍ତି। ଝୁଲଣ ମଣ୍ଡପରେ ପ୍ରତ୍ୟେକ ବର୍ଷ କାଗଜରେ ପ୍ରସ୍ତୁତ କଣ୍ଢେଇ, ସଖୀ, ଭୀମ ଅର୍ଜୁନଙ୍କ ବିଶାଳକାୟ ପ୍ରତିକୃତି ସବୁକୁ ସ୍ଥାନିତ କରାଯାଇଥାଏ। ହେଲେ ପରମ୍ପରା ଏବଂ ସଂସ୍କୃତିକୁ ଜଳାଞ୍ଜଳି ଦେଇ ଚଳିତ ବର୍ଷ ଝୁଲଣ କୁଞ୍ଜକୁ ଅଧିକ ସୌନ୍ଦର୍ଯ୍ୟକରଣ କରିବାକୁ ଫାଇବରରେ ପ୍ରସ୍ତୁତ ସଖୀ, କଣ୍ଢେଇ ଏବଂ ଜୋତା ପିନ୍ଧା ଦୁଇଟି ବିଶାଳକାୟ ମୂର୍ତ୍ତିକୁ ସ୍ଥାନିତ କରାଯାଇଛି। ତେବେ କିଶୋର ମହାପାତ୍ର, ବରିଷ୍ଠ ସେବାୟତ, ଗୋପାଳଜୀଉ ମନ୍ଦିରର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଚାଲେ, ସେତେବେଳେ କୁଞ୍ଜକୁ ସୁନ୍ଦର ଭାବରେ ସଜାଯାଇଥାଏ। କିନ୍ତୁ ଗୋପାଳଜୀଉ ମନ୍ଦିରରେ ଏଇ ଯେଉଁ ମୂର୍ତ୍ତି ଆମେ ଦେଖୁଛୁ, ଦୁଇଟି ବିଶାଳକାୟ ମୂର୍ତ୍ତି, ଜୋତା ପିନ୍ଧା ମୂର୍ତ୍ତି, ଯାହାକୁ ନେଇ ବର୍ତ୍ତମାନ ବିବାଦ ଆସୁଛି, ଏହା କେଉଁ ପରିସ୍ଥିତିରେ ପ୍ରକୃତରେ କରାଯାଇଛି? କ'ଣ କାହା ନଜରକୁ ଆସିନଥିଲା ଯେତେବେଳେ ନିର୍ମାଣ କରାଗଲା?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସାକ୍ଷୀଗୋପାଳଙ୍କ ନିକଟରୁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକମାନଙ୍କୁ। ଏଇ ଯୋଉ ଆସିଛି, ଯୋଉ ବିବାଦ ଦେଖାଦେଇଛି ଆଜି ହେଉଛି ସାକ୍ଷୀଗୋପାଳ ମନ୍ଦିର ଭିତରେ ଯୋଉ ଝୁଲଣ ମଣ୍ଡପ ରହିଛି, ଝୁଲଣ ମଣ୍ଡପରେ ମୂର୍ତ୍ତି ଯୋଉ ରଖାଯାଇଛି ଏବଂ ସେ ଭୀମ ଦୁଶାଙ୍କ ବଦଳରେ ଦୁଇଟି ସୈନିକ ଭଳି ସାଞ୍ଜୁଆ ଜୋତା ପରିଧାନ କରିକି ଯୋଉ ରହିଛନ୍ତି ମୂର୍ତ୍ତି, ଏ ଅପରିଣାମଦର୍ଶୀ କାର୍ଯ୍ୟ। ଏ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ କୌଣସି ମନ୍ଦିର ଟ୍ରଷ୍ଟ ବୋର୍ଡ କିମ୍ବା ସେବାୟତ ବା ମନ୍ଦିର ପୁରୋହିତ କି ପୁରାଣ ପଣ୍ଡିତ ଏ ସମ୍ପର୍କରେ କାହା ସହିତ ଯୋଗାଯୋଗ ନ କରି ତାଙ୍କ ମନମୁଖୀ କାର୍ଯ୍ୟ କରିଛନ୍ତି। ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହବ, କଣ ହବ, ଅଟକଳ କରିବା କଥା, ତାର ବ୍ୟୟବରାଦ କରିବା ପରେ ସେ କରିବା କଥା। ଏ ତ ହେଉଛି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତାଙ୍କର ହେଉଛି ଗୋଟେ ଭୁଲ। କିନ୍ତୁ ଗୋଟେ ଜଣେ ସାଧାରଣ ହିନ୍ଦୁ ମନ୍ଦିରରେ ଜଣେ ଯିଏ ରକ୍ଷକ ରହୁଛି ବା ଯିଏ ପରିଚାଳନା ଦାୟିତ୍ୱରେ ରହୁଛି, ନିତ୍ୟାନ୍ତ ଭାବରେ ଦାୟିତ୍ୱ ରହିବା କଥା ଯେ ମନ୍ଦିର ଭିତରେ ଜୋତା ପିନ୍ଧା ମୂର୍ତ୍ତି ରହିପାରିବ କି ନାହିଁ। ସାଧାରଣ ଲୋକମାନଙ୍କୁ ବାରଣ କରାଯାଉଛି। ହିନ୍ଦୁମାନେ ସାଧାରଣତଃ ମନ୍ଦିରକୁ ପ୍ରବେଶ କଲାବେଳେ ମନ୍ଦିର ସମ୍ମୁଖରେ ଜୋତା ରଖିକିରି ବାହାରେ ଯାଉଛନ୍ତି ଏବଂ ଗୋଡ଼ଟି ମଧ୍ୟ ଧୋଉଛନ୍ତି। କିନ୍ତୁ ଆଜି ଏ ବ୍ୟତିକ୍ରମ ଦେଖାଯାଇଛି ଏଇଠି ମନ୍ଦିର ଭିତରେ।
ଶ୍ରୀଯୁକ୍ତ ମହାପାତ୍ର, ଝୁଲଣ କୁଞ୍ଜ ତିଆରି କରିବାର ଦାୟିତ୍ୱ କାହାର? ଏହାକୁ ତଦାରଖ କରିବାର ଦାୟିତ୍ୱ କାହାର?
ଦାୟିତ୍ୱ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର, ମନ୍ଦିର ଟ୍ରଷ୍ଟ ବୋର୍ଡର ଏବଂ ଦେବୋତ୍ତର ବିଭାଗର। ସର୍ବୋପରି ଦେବୋତ୍ତର ବିଭାଗ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି ଏବଂ ତାଙ୍କ ତରଫରୁ ନିଯୁକ୍ତି ପାଇଥିବା ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏକି ବିନା ଦରମାରେ ଏଠି କାମ କରିବାକୁ ଆସିଛନ୍ତି, ସେମାନେ ଚୁକ୍ତିବଦ୍ଧ ହୋଇଛନ୍ତି ମୁଁ ଦରମା ନ ନେଇକରି କାମ କରିବି। କିନ୍ତୁ ସେ ମହାଶୟ ଏତେ ଦୁର୍ନୀତିରେ ଏଠି ଲିପ୍ତ ରହିଛନ୍ତି। ଏଇ ଯୋଉ ଖର୍ଚ୍ଚ ହେଇଛି, ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇକିରି ଝୁଲଣ ମଣ୍ଡପକୁ ଯୋଉ ଖଞ୍ଜା ଯିବେ, ଯୋଉ ସଖୀ ବା ଯୋଉ ଭୀମ ଅର୍ଜୁନ ବା ଯାହା ରହିବାର କଥା, ଯୋଉ ମୂର୍ତ୍ତି ରହିବା କଥା, ସେ ବାବଦରେ ଯେତେ ଖର୍ଚ୍ଚ ହେଇଛି, ଏ କଥା ସେ କେବେ ଟ୍ରଷ୍ଟ ବୋର୍ଡ କିମ୍ବା କମିଶନରଙ୍କର ପରାମର୍ଶ ନେଇନାହାନ୍ତି। ଏହା ହେଉଛି ଏକ ଆଇନଗତ ବିଧି ବ୍ୟବସ୍ଥା ଭିତରେ ସେ କଥା ଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, ବିନା ପରାମର୍ଶରେ ଝୁଲଣ କୁଞ୍ଜ କିଭଳି ଭାବେ ସେ ନିର୍ମାଣ କଲେ? କାହିଁକିନା ପରମ୍ପରା ଯାହା ଚାଲି ଆସୁଛି ସେଇ ଅନୁସାରେ ମହାପ୍ରଭୁଙ୍କର ନୀତି ନିୟମ କରାଯାଏ, ନୀତିକାନ୍ତି ସବୁ କରାଯାଏ ମନ୍ଦିର ଭିତରେ। ଯେତେବେଳେ ସିଏ ଏଇ କାମଟି କରିବା ପାଇଁ ଗଲେ, ତାଙ୍କୁ କେହି ଡିଜାଇନ ଦେଇଛନ୍ତି କି? ସିଏ ଜାଣିଛନ୍ତି ଝୁଲଣ କୁଞ୍ଜରେ କ'ଣ କ'ଣ ସ୍ଥାନିତ କରାଯାଏ?
ସାକ୍ଷୀଗୋପାଳ ମନ୍ଦିରର ଏ ହେଉଛି ପରମ୍ପରା। ଆଜି ସାକ୍ଷୀଗୋପାଳ ମନ୍ଦିର କାହିଁକି, ସବୁ ହିନ୍ଦୁ ଦେବାଦେବୀ ମନ୍ଦିର କାହିଁକି, ଆମ ମଠ ମନ୍ଦିର ଗୁଡ଼ିକରେ ସବୁ ଜାଗାରେ ଝୁଲଣ ଦଶମୀ ସେଇଠାରୁ ହିଁ ବର୍ଷର ପ୍ରତିବର୍ଷ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ସେମିତି ଏକ ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା ସବୁ ସମୟରେ ଯାନିଯାତ୍ରା ରହିଛି। ଯେଉଁ ଲୋକ ଯିଏ ଜାଣିଥିବ ଏ ମନ୍ଦିର ସମ୍ପର୍କରେ, ଯାହାର ଜ୍ଞାନ ଥିବ ଏବଂ ନୀତି ନିୟମ ବିଷୟରେ ଯାହାକୁ ଜଣାଥିବ, ସେଇ ଲୋକକୁ ଏଠି ରଖିବା କଥା। ଏ ମହାଶୟ ଏଠି ଆଗରୁ ଥିଲେ, ଏମିତି ଦୁର୍ନୀତିଗ୍ରସ୍ତ ଥିବାରୁ ଏଙ୍କୁ ଏଠି ବିଦା କରାଯାଇଥିଲା। ତାଙ୍କୁ ପୁଣି ଏଠି ନିଯୁକ୍ତି ହେଇଛି, ପୁଣି ବିନା ଦରମାରେ। ଯୋଉ ଲୋକ 5 ବର୍ଷ ତଳେ ଏଠି ରହିଥିଲେ 5000 ଟଙ୍କା ଦରମା ନେଇକି, ସେ ବିନା ଦରମାରେ କେମିତି କାମ କରୁଛନ୍ତି? ଏମିତି ବାଟମାରଣା କରିବା ପାଇଁ ଟ୍ରଷ୍ଟ ବୋର୍ଡର ବିନା ଅନୁମତିରେ, ସେବାୟତ ମାନଙ୍କର ପରାମର୍ଶ ନ ନେଇ, କାହାରି କିଛି ନ ଜଣେଇ ମୂର୍ତ୍ତି ମଣ୍ଡପର ବଦଳାଇ ଯୋଉ ଆମର ଯୋଉ ଝୁଲଣ ମଣ୍ଡପ ରହିଛି, ଝୁଲଣ ମଣ୍ଡପ ଭିତରେ ସେ ଏଇ ମୂର୍ତ୍ତି ରଖିଛନ୍ତି ଆଣିକି।
ତ ଆପଣମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବେ?
ନିଶ୍ଚୟ ପଦକ୍ଷେପ ଆମେ ସିନା ମତାମତ ଦେବୁ, ପଦକ୍ଷେପ ତ ହଉଛି ସାଧାରଣରେ ଯାହା ଅସନ୍ତୋଷ ପ୍ରକାଶ ପାଇଲାଣି, କିଭଳି ରୂପ ନେବ, କଣ ହବ, ଯଦି ଏକୁ ତୁରନ୍ତ ହଟା ନଯାଏ ଏବଂ ଏ ଏକ୍ଜିକ୍ୟୁଟିଭକୁ ଯଦି କାର୍ଯ୍ୟରୁ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯଦି ଏଠି ବିଦା ନ କରାଯାଏ, ତାହେଲେ ଆଗକୁ ପରିଣାମ ନିଶ୍ଚିତ ଭୟାବହ ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ।
ଆମେ ଆଶା କରୁଛୁ ପବ୍ଲିକ ଏଥିରେ ଇଣ୍ଟରଫେୟାର କରିବେ।
ଆଗକୁ ପରିସ୍ଥିତି ଭୟାବହ ହେବ ଏବଂ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଭକ୍ତଙ୍କ ଭିତରେ। ବରିଷ୍ଠ ସେବାୟତ ଗୋପାଳଜୀଉ ମନ୍ଦିରର କିଶୋର ମହାପାତ୍ର ଆମ ସହିତ ଥିଲେ ଏବଂ ସେ କହୁଥିଲେ କି କିଭଳି ଭାବେ କେଉଁ ପରିସ୍ଥିତିରେ ଜୋତା ପିନ୍ଧା ଏ ଯେଉଁ ଦୁଇଟି ମୂର୍ତ୍ତି ଏଠି ରଖାଯାଇଛି ଝୁଲଣ କୁଞ୍ଜରେ, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।